Hello everyone, welcome to Educare. ଆସନ୍ତାକାଲି ଯେଉଁ ଛାତ୍ରଛାତ୍ରୀମାନେ ତଥା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ନବୋଦୟ ଏକ୍ଜାମ୍ ଅଛି, ତା ରିଲେଟେଡ୍ ପିଲାମାନେ ତମମାନଙ୍କର 100% ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆମେ ନେଇ ଆସିଛୁ, ଯେଉଁଟାକି ତମମାନଙ୍କର 100 to 101% ତମମାନଙ୍କର ଏକ୍ଜାମ୍ ପିଲାମାନେ କନଫର୍ମ ତମକୁ ହେଲ୍ପଫୁଲ୍ ହେବ। ଓକେ ପିଲାମାନେ, ମୁଁ ଲେଖିକି କହିଦେଉଛି, ହେଲା, ମୁଁ ଲେଖିଦେଉଛି, ଲେଖିକି କହିଦେଉଛି। ଏକ୍ଜାମ୍ରେ ଯଦି ନ ଆସିବ ପିଲାମାନେ, ମୁଁ କହିଦେଉଛି, ହେଲା, ଏକ୍ଜାମ୍ରେ କନଫର୍ମ ହେଲା 100 ଟୁ, ମୁଁ ବାର ବାର କହୁଛି, 100 to 101% ତମ ଏକ୍ଜାମ୍ରେ କାଲି କନଫର୍ମ ଆସିବ। ଓକେ, ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ ଅଛି, ଯଥାଶୀଘ୍ର ପିଲାମାନେ ସେଠାରେ ଯାଇ ଜଏନ୍ ହେଇଯାଅ। ଓକେ, ତ ଚାଲ ଭିଡ଼ିଓଟିକୁ ଡେରି ନ କରି ଆମେ ଆରମ୍ଭ କରିବା। ଦେଖିପାରୁଥିବ ପିଲାମାନେ, ଓଡ଼ିଆର ପ୍ରଶ୍ନପତ୍ର ଆମେ ଡାଇରେକ୍ଟ ଆନ୍ସର ପିଲାମାନେ ଏଠି ଡିସ୍କସନ କରିବା। ଦେଖ, ଏଠି ତମମାନଙ୍କର କେ ରହିବ ପିଲାମାନେ, ତମର ପରୀକ୍ଷା ପୁସ୍ତିକା ମୁଦ୍ରଣ କ୍ରମାଙ୍କ ଅଛି, ପରୀକ୍ଷାର୍ଥୀଙ୍କ ନାମ, ପରୀକ୍ଷାର୍ଥୀଙ୍କ ଦସ୍ତଖତ। ପିଲାମାନେ, ମୁଁ ଏଠି ପଢି ଦଉଛି। ପରୀକ୍ଷାର୍ଥୀଙ୍କ ନାମ, ତମମାନଙ୍କର ନାମ ଲେଖିବ ଏଠାରେ। ପରୀକ୍ଷାର୍ଥୀଙ୍କ ଦସ୍ତଖତ, ତମମାନଙ୍କର ଏଠି ସିଗ୍ନେଚରଟି ପିଲାମାନେ କରିବ। ସେମ୍ ଜିନିଷ ଦିଟାକ। ଓକେ, ବୁଝିପାରୁଥିବ। ପୂର୍ଣ୍ଣ ସଂଖ୍ୟା ତମମାନଙ୍କର 100 ରହିବ। ଓକେ, ତମମାନଙ୍କ ପାଇଁ କିଛି ଏଠି ଇନଷ୍ଟ୍ରକ୍ସନ ଦିଆଯାଇଛି। ଏକରେ ଦେଲା, ଏଠାରେ ତମେ ପଢିବ 16 ପୃଷ୍ଠା ବିଶିଷ୍ଟ ପରୀକ୍ଷା ପୁସ୍ତିକା OMR ପିଲାମାନେ ତମମାନଙ୍କର ରହିବ। 80 ମାର୍କ ପିଲାମାନେ ପ୍ରଶ୍ନ ରହିଛି ଏଠାରେ ଟୋଟାଲ। ଓକେ, ତ 2 ନମ୍ବର ଏଠି ପଢିବ, 3 ନମ୍ବର ଏଠାରେ ପଢିବ। ଓକେ, ତ ନେକ୍ସଟ ଦେଖ, 4 ନମ୍ବର ଏଠାରେ ପଢିବ। 4 ନମ୍ବର ଦେଲା ଏଠାରେ, 4 ନମ୍ବର ପଢିବ, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ତମେ ଏଠାରେ ପଢିବ। ଓକେ, ତ ପରୀକ୍ଷାର୍ଥୀ ପ୍ରକାର ତମମାନଙ୍କର ଖଣ୍ଡ, ପ୍ରଶ୍ନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ତମମାନଙ୍କର ରହିବ। ପିଲାମାନେ, 100 to 101% ତମମାନଙ୍କର ଏକ୍ଜାମ ପିଲାମାନେ କନଫର୍ମ ତମମାନଙ୍କର ଏକ୍ଜାମ ପିଲାମାନେ ଆସିବ, ହେଲା। ମୁଁ ଲେଖି ଦଉଛି ଏଠାରେ, ହେଲା, ଲେଖିକି ହିଁ ତମକୁ କହୁଛି। ଯିଏ ଏକ୍ଜାମରେ ଏଇଟା ଲେଖିକି ଆସିବ ବା ଏଇ ଭିଡ଼ିଓଟି ଯିଏ ଦେଖିକି ଯାଇଥିବ, ମୁଁ କହୁଛି, ଏଇ ଭିଡ଼ିଓଟି ଯିଏ ଦେଖିକି ଯାଇଥିବ, ଏକ୍ଜାମ ପିଲାମାନେ 100% ପିଲାମାନେ ସ୍କୋର କରିକି ଆସିବ, ମୁଁ କନଫର୍ମ। ଓକେ, ତ ଚାଲ ଦେଖିବା ତମମାନଙ୍କର ପ୍ରଶ୍ନ କ'ଣ ରହିବ। ଦେଖ, ଏଠାରେ ଖଣ୍ଡ 1 ପିଲାମାନେ ଦେଲା ତମମାନଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମ ଦିଆଯାଇଛି। ଏହି ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ଗୋଟିଏ ସାମାନ୍ୟ ଅଲଗା ଅଲଗା କରୁଥିବାରୁ ଚିହ୍ନଟ କରି OMR ଉତ୍ତର ଫର୍ଦ୍ଦରେ ସେ ପୃଥକ କଳା ରଙ୍ଗ ଦିଅ। ପିଲାମାନେ, ରହିବ ଏ ଭିତରେ ଆନ୍ସରଟି ତମମାନଙ୍କର। ତ ଏ ଦେଇଦେଲା, ବି, ସି, ଡି ଦେଇଦେଇଛି ପିଲାମାନେ। ଡାଇରେକ୍ଟ ଆମେ ଆନ୍ସର ଉପରେ ଏଠାରେ ଦେଖିବା। ତ ଅପସନ୍ ନମ୍ବର ସି ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ତମମାନଙ୍କର 2 ନମ୍ବର ଦେଲା। 2 ନମ୍ବର ଦେଇଦେଇଛି ପିଲାମାନେ, ଏଠି କିଛି ମ୍ୟାଥମେଟିସିଆନ କିଛି ଦେଇଛି, କେତେ ଦେଖ, ମ୍ୟାଥମେଟିକ୍ସ ଟାଇପ୍ର। ତ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 3 ନମ୍ବର। 3 ନମ୍ବର ଦେଇଦେଇଛି, ତ ବାହୁ ଗୁଡ଼ିକ ପିଲାମାନେ ଦେଇଛି, ଏ ଭିତରୁ କୋଉ ବାହୁଟି ପିଲାମାନେ ଅଲଗା? ତ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 4 ନମ୍ବର ଦେଲା, ଆର ପିଲାମାନେ ମାର୍କ ଗୁଡ଼ିକ ଦେଇଦେଇଛି। ତ ଆର ମାର୍କ ମଧ୍ୟରୁ କୋଉଟା ସଠିକ ଉତ୍ତର ହବ? ତ ଆହେଡ୍ ଅଛି, ଲେଫ୍ଟ ଅଛି, ଡାଉନ୍ ଅଛି, ଆଉ ଗୋଟେ ହେଉଛି ରାଇଟ୍ ଅଛି। ତ ଅପସନ୍ ନମ୍ବର କେଉଁ ନମ୍ବରରେ ନା ଅପସନ୍ ନମ୍ବର ବି ହେଇଯିବ, ସରି, ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆମର କ'ଣ ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ରହିବ ତମମାନଙ୍କର ଭାଗ 2। ତ ଭାଗ 2ରେ କ'ଣ ଦେଲା ପିଲାମାନେ ଏଠାରେ? ଭାଗ 2ରେ ମୁଁ ଏଠି ଟିକେ ପିଲାମାନେ ରୋଟେଟ୍ ହେଇଗଲା ପିଲାମାନେ। ହଁ, ଭାଗ 2ରେ ତମମାନଙ୍କର ଦେଇଛି 5ରୁ 8 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ଉତ୍ତର ଦେବାକୁ। ତ ଭାଗ 2ରେ ଦେଇଛି ତମମାନଙ୍କର ଏଠି OMR ପ୍ରଶ୍ନ ତମମାନଙ୍କର ଦେଇଛି। ତ ଏଇ ଅନୁସାରେ ତମେ କରିବ, ମୁଁ ଆଶା କରୁଛି। ତ ସଠିକ ଉତ୍ତର ହେଇଯିବ 5 ନମ୍ବର, ଅପସନ୍ ନମ୍ବର ବି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନବୋଦୟ ଏକ୍ଜାମ ପିଲାମାନେ, ମୁଁ କହିଦେଉଛି, ଯେଉଁମାନେ ଏ ଭିଡ଼ିଓ ଦେଖିଯିବ 100 to 101% ପିଲାମାନେ ସ୍କୋର କରିବାଟା ଥୟ। ଓକେ, ତ ନେକ୍ସଟ ଦେଖ, 6 ନମ୍ବର। 6 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ତ 7 ନମ୍ବର ତମକୁ ଏଠି ଦେଖେଇ ଦଉଛି। 7 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଓକେ, ତ ନେକ୍ସଟ ଦେଖ, 8 ନମ୍ବର। 8 ନମ୍ବର ଦେଇଦେଇଛି ପିଲାମାନେ, ଏଇଟା ଦେଇଦେଇଛି। ତ ୟା ସହିତ କୋଉଟା ଇକ୍ୱାଲ ହବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ଭାଗ 3 ଦେଖ ଦେଲା ଏଠାରେ ନିର୍ଦ୍ଦେଶ, ପ୍ରଶ୍ନ ସଂଖ୍ୟା 9ରୁ 12 ପର୍ଯ୍ୟନ୍ତ ଦିଆଯାଇଥିବା ଲୁପ୍ତ କରାଯାଇଛି। ପିଲାମାନେ, କିଛିଟା ତମମାନଙ୍କର ଏଠି ଗୋଟେ ଟୋଟାଲ ପିଲା ଚିତ୍ର ରହୁଛି। ମୁଁ ଏଠି ଗୋଟେ ଏକ୍ସାମ୍ପଲ ଦଉଛି। ଏଟା ପିଲାମାନେ ଏମିତି ଏମିତି ହେଇଛି, ଗାର ହେଇକା ପଡ଼ିଛି, ହେଲା, ଭାଗ କରାଯାଇଛି ଏଇ ସାଇଡ୍ରେ। ଏଇଟା ହେଉଛି ମିଡିଲ୍ ତମମାନଙ୍କର ମିଡିଲ୍ ଅଫ୍ the point, ହେଲା, ମିଡ୍ ଲାଇନ୍ ହେଲା। ଏଇ ଗୋଟେ ମିଡ୍ ଲାଇନ୍ ଏଇଟା ଦେଇଦେଇଥିବ, ଏଇଟା ଦେଇଦେଇଥିବ, ଏଇ ସାଇଡ୍ଟା ଦେଇଛି, ଏଇ ସାଇଡ୍ଟା ଦେଇଛି, ଏଇ ସାଇଡ୍ଟା ଦେଇଛି, ତ ଏଇ ସାଇଡ୍ଟା ଦେଇନଥିବ। ତ ଚାରୋଟି ଅପସନ୍ ଦେଇଥିବ, କୋଉଟା ସଠିକ ଉତ୍ତର ହବ? ଅପସନ୍ ନମ୍ବର ବି ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 10 ନମ୍ବର ଦେଇଦେଇଛି। 10 ନମ୍ବର ସଠିକ ଉତ୍ତର ହେଇଯିବ କ'ଣରେ ନା 10 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 11 ନମ୍ବର ରହିବ। 11 ନମ୍ବର ଦେଲା ଏଠାରେ, ତ ଏମିତି ଦେଇଦେଇଛି ପିଲାମାନେ, କୋଉଟା ଭିତରୁ ସଠିକ ଉତ୍ତର ହବ ପିଲାମାନେ ତମେ କହିବ। ଅପସନ୍ ନମ୍ବର ସି ହେଇଯିବ ଆମର ଏଠାରେ କ'ଣ ସଠିକ ଉତ୍ତର। 12 ନମ୍ବର ଦେଖ, 12 ନମ୍ବର ଦେଇଦେଲା ତମମାନଙ୍କର ଏଠାରେ 12 number option number A, B, C, D. ତ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ତମମାନଙ୍କର ଭାଗ 4 ଦେଲା। ଭାଗ 4 ମଧ୍ୟରେ କୋଉଟା ତମମାନଙ୍କ ସଠିକ ଉତ୍ତର ଆମେ ଏଠାରେ ପଢିବା। ଓକେ, ତ 13 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଆଣ୍ଡ 14 number ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି।
ମୁଁ ଖାଲି ମାର୍କ କରି କରି ଯାଉଛି ପିଲାମାନେ, ତମେ ଏଠାରେ ଖାଲି ଦେଖି ଦେଖି ଚାଲ, ହେଲା। ତ ମୁଁ କହୁଛି 100 to 101% ତମକୁ ଏଠାରେ ହେଲ୍ପଫୁଲ୍ ହେବ ଆସନ୍ତାକାଲି। ଓକେ, 15 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଆଣ୍ଡ 16 number ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ ସି, ସେମ୍ ଜିନିଷ। 17 ନମ୍ବର କ'ଣ ଦେଇଛି ଦେଖ, ଇନଷ୍ଟ୍ରକ୍ସନଟା ପଢ଼ିବା। 17ରୁ 20 ନମ୍ବର ପର୍ଯ୍ୟନ୍ତ ସେ ସେଇ ଜିନିଷ ରହିବ। 17 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଆଣ୍ଡ 18 number ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ତ 19 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ସେମ୍ ଜିନିଷ ତମମାନଙ୍କର 20 ବି ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖ, 21 ନମ୍ବର କ'ଣ ଦେଇଛି ତମମାନଙ୍କର ଇନଷ୍ଟ୍ରକ୍ସନ ପିଲାମାନେ, ଦୁଲଦାଲ କରି କରି ଯିବା, ତମମାନଙ୍କର ଏକ୍ଜାମରେ ପିଲାମାନେ କନଫର୍ମ ହେଲା। ଦୁଲଦାଲ କରି କରି ଯିବା, କନଫର୍ମ ପିଲାମାନେ ତମମାନଙ୍କର ଏକ୍ଜାମରେ ପିଲାମାନେ ଆସିବ, ମୁଁ ଲେଖିକି କହୁଛି। ତ 21 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। 22 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଆଣ୍ଡ 23 number ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଆଣ୍ଡ 24 number ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଆଣ୍ଡ 25 number ସଠିକ ଉତ୍ତର ହେଇଯିବ ତମମାନଙ୍କର ହେଇଯିବ ଅପସନ୍ ନମ୍ବର ସି। 26 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। 27 ନମ୍ବର ହେଇଯିବ ଅପସନ୍ ନମ୍ବର ସି ଆଣ୍ଡ 28 number ହେଇଯିବ ଅପସନ୍ ନମ୍ବର ଏ। ପିଲାମାନେ, ଏଇଭଳି ଭାବରେ ତମମାନଙ୍କର ଆନ୍ସର ଗୁଡ଼ିକ ଆମେ ଦେଖିବା ଡାଇରେକ୍ଟ ପିଲାମାନେ ଜମ୍ପ, ଆଉ ସମୟ ନାହିଁ, ଆସନ୍ତାକାଲି ହେଉଛି ତମମାନଙ୍କର ଏକ୍ଜାମ। ଡାଇରେକ୍ଟ ଆନ୍ସର ଉପରେ ଆମେ ଯିବା, ଆଉ ପ୍ରଶ୍ନ ପିଲାମାନେ ଡିସ୍କସନ୍ କରିବା ନାହିଁ। 29 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଆଣ୍ଡ 30 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 31 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଆଣ୍ଡ 32 number ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। 33 ନମ୍ବର ତମମାନଙ୍କର ହେଇଯିବ ଅପସନ୍ ନମ୍ବର ସି। 34 ନମ୍ବର ହେଇଯିବ ଅପସନ୍ ନମ୍ବର ବି ଆଣ୍ଡ 35 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଆଣ୍ଡ 36 number ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ପିଲାମାନେ, 100 to 101% ପିଲାମାନେ ତମେ ଖାଲି ସ୍କୋର କରିବ, ମୁଁ କହିକି ଲେଖି ଥୋଇ ଦଉଛି। ଓକେ, ନେକ୍ସଟ ଦେଖ, ଭାଗ ତମମାନଙ୍କର 10 ରହିବ। 37 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। 38 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଆଣ୍ଡ 39 number ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଆଣ୍ଡ 40 number ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଓକେ, ତ ଦେଖିପାରୁଥିବ ତମମାନଙ୍କର। ନେକ୍ସଟ ଦେଖ, 41 ନମ୍ବର। ନେକ୍ସଟ ଦେଖ, 41 ନମ୍ବର। 41 ନମ୍ବର ଦେଇଦେଲା ତମମାନଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। 42 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। 43 ନମ୍ବର ସଠିକ ଉତ୍ତର ହେଇଯିବ କ'ଣରେ ନା ଅପସନ୍ ନମ୍ବର ସି। ତ ଏମିତି ଭାବରେ ତମମାନଙ୍କର କ୍ୱେଶ୍ଚନ ଗୁଡ଼ିକ ରହିବ। ଡାଇରେକ୍ଟ ଆମେ ଆନ୍ସର ଏଠି ଜମ୍ପ କରିବା, ଆଉ କୌଣସି ପ୍ରକାର କ୍ୱେଶ୍ଚନ ଆମେ ଡିସ୍କସନ କରିବାନି। ଡାଇରେକ୍ଟ ଆନ୍ସର ଯାଇକି ଡାଇରେକ୍ଟ ଆମେ ଏଠାରେ କ୍ୱେଶ୍ଚନର ଆମେ ଆନ୍ସରଟିକୁ ଆମେ ସଲ୍ଭ କରିଦେଇଛେ ଅଲରେଡି। 100% ତମମାନଙ୍କର କରେକ୍ଟ ଆନ୍ସର। ଯିଏ ଭିଡ଼ିଓ ଦେଖିଯିବ, ତମମାନଙ୍କର ଏକ୍ଜାମରେ କାଲି 100ରୁ 100%ରୁ ତମେ 101% ପିଲାମାନେ କାଲି କରିକି ଆସିବ। 45 ନମ୍ବର ଦେଖ, ତମମାନଙ୍କର ହେଇଯିବ ଅପସନ୍ ନମ୍ବର ବି। 46 ନମ୍ବର ହେଇଯିବ ତମମାନଙ୍କର, ପଢ଼ି ଦେଉଛି ଏଠାରେ ଅପସନ୍ ନମ୍ବର ଏ। 47 ନମ୍ବର ସଠିକ ଉତ୍ତର ହେଇଯିବ ତମମାନଙ୍କର ଏଠାରେ କ'ଣ ଅପସନ୍ ନମ୍ବର କେତେରେ ନା ବି। 48 ନମ୍ବର ହେଇଯିବ ଡି। 49 ନମ୍ବର ହେଇଯିବ ଡି। ତ 50 ନମ୍ବର ହେଇଯିବ ଏ। 51 ନମ୍ବର ହବ ସି। 52 ନମ୍ବର ହବ ଏ। 53 ନମ୍ବର ତମମାନଙ୍କର ହବ ଡି। 54 ନମ୍ବର ହେଇଯିବ ଅପସନ୍ ନମ୍ବର ଏ। 55 ନମ୍ବର ହେଇଯିବ ଅପସନ୍ ନମ୍ବର ଡି। 56 ନମ୍ବର ହେଇଯିବ ଅପସନ୍ ନମ୍ବର ସି। 57 ନମ୍ବର ହବ ଅପସନ୍ ନମ୍ବର ବି। 58 ନମ୍ବର ହବ ଅପସନ୍ ନମ୍ବର ସି। 59 ନମ୍ବର ହବ ଅପସନ୍ ନମ୍ବର ଏ ଆଣ୍ଡ 60 ନମ୍ବର ହବ ତମମାନଙ୍କର ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ତମମାନଙ୍କର ଭାଷା ପରୀକ୍ଷଣ ବିଭାଗ ରହିବ। ତମମାନଙ୍କର ଏଇ ଅନୁଚ୍ଛେଦ ଗୁଡ଼ିକ ଆମେ ପଢି ପାରିବାନି, ଆଉ ସମୟ ନାହିଁ, ଡାଇରେକ୍ଟ ଆନ୍ସରକୁ ଆମେ ଯିବା। ତ 61 ନମ୍ବର ଦେଖ ହେଇଯିବ ଅପସନ୍ ନମ୍ବର ସି। 62 ନମ୍ବର ହେଇଯିବ ଅପସନ୍ ନମ୍ବର ଏ ଆଣ୍ଡ 63 ନମ୍ବର ହେଇଯିବ ଅପସନ୍ ନମ୍ବର ଡି। 64 ନମ୍ବର ହବ ଅପସନ୍ ନମ୍ବର ବି। 65 ନମ୍ବର ହବ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖ, 66 ନମ୍ବର ରହିବ ତମମାନଙ୍କର। 66 ପିଲାମାନେ, ଏଇ 66 ନମ୍ବରଟା ହେଉଛି ଅନୁଚ୍ଛେଦ 2ର ପିଲାମାନେ ପ୍ରଶ୍ନ। ଓକେ, ପାଞ୍ଚଟି ଲାଖି ତମମାନଙ୍କର ପ୍ରଶ୍ନ ରହିବ ପ୍ରତିଟି ଅନୁଚ୍ଛେଦର। 66 option number A, 67 option number C, 68 option number B, sorry D, 69 ହେଇଯିବ ଅପସନ୍ ନମ୍ବର ସି ଆଣ୍ଡ 70 ହେଇଯିବ ଅପସନ୍ ନମ୍ବର ଏ। ତ ଲାଷ୍ଟ ରହିବ ଦୁଇଟା ଅନୁଚ୍ଛେଦ। ତ ଅନୁଚ୍ଛେଦ 3 ଆଉ 4 ପିଲାମାନେ ରହିବ। ଅନୁଚ୍ଛେଦ 3 ରହୁଛି ପାଞ୍ଚଟି ପ୍ରଶ୍ନ, 4 ବି ସେଇ ସେମ୍ ଜିନିଷ। 71 option number B, 72 option number A, 73 option number D, 74 option number B, 75 option number C, 76 ହେଇଯିବ ଅପସନ୍ ନମ୍ବର ପିଲାମାନେ କେତେ ବି, ସରି ସି, 77 option number D, 78 option number A, 79 option number D and last ହେଉଛି 80 ପିଲାମାନେ ଅପସନ୍ ନମ୍ବର ଡି। ତ ଫାଇନାଲି ଆମେ 80ରୁ 80 ମାର୍କ ଆମେ ଅଲରେଡି ଡିସ୍କସନ୍ କରିଦେଇଛେ। ତ ଇଏ ଥିଲା ଆସନ୍ତାକାଲି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ନବୋଦୟ ଏକ୍ଜାମରେ ପିଲାମାନେ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦେବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ବି ଭୁଲିବ ନାହିଁ। ତ thank you for watching ପିଲାମାନେ। ମୁଁ ଆଉ ଥରେ ବି କହି ରଖୁଛି, ଯିଏ ଭିଡ଼ିଓ ଦେଖିକି ଯିବ 100 to 101% ପିଲାମାନେ ମାର୍କ ସିକ୍ୟୋର କରିବାଟା ଥୟ। ତ thank you, ଏତିକିରେ ରହୁଛି ପିଲାମାନେ। ଜୟ ଜଗନ୍ନାଥ।